ବ୍ରହ୍ମାନନ୍ଦଂ ପରମସୁଖପ୍ରଦं କେବଳ ଜ୍ଞାନଂ ମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ତ୍ରିଗୁଣରହିତଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ॐ କୌଶଲ୍ୟାସୁତରାଘବ ଦାଶରଥି ଜଗତପତये ଦେହି ମୋତନये ରାମं ତ୍ୱମିହଂ ଶରଣାଗତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା। ନୀଲମ୍ବୁଜସ୍ୟ ମରକମଲଙ୍ଗं ସୀତା ସମାର ପିତବାମ ଭାଗಂ।
ଶ୍ରୀରାମ। ଆଚ୍ଛା ଶିଷ୍ୟଗଣେ, ତୁମେମାନେ ପୂଜା ପାଇଁ ସବୁ ସାମଗ୍ରୀ ସଂଗ୍ରହ କରିଛ ତ?
ଗୁରୁଦେବ, ହଁ ଗୁରୁଦେବ, ଆମେ ଫୁଲ, ଚନ୍ଦନ, ତୁଳସୀ ସବୁ ସଂଗ୍ରହ କରିଦେଇଛୁ ଗୁରୁଦେବ।
ସାବାସ ସାବାସ ମୋର ପ୍ରିୟ ଶିଷ୍ୟମାନେ।
ଗୁରୁଦେବ,
ତେବେ ଆମେ ଏବେ ଠାକୁରଙ୍କୁ ଧ୍ୟାନ କରିବା ତ?
ହଁ ଗୁରୁଦେବ, ଆମେ ବି ତମ ସହିତ ଠାକୁରଙ୍କୁ ଆରାଧନା କରିବୁ।
ସାବାସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ବାଇ
ଗୁରୁଦେବ,
ହେ
ଗୁରୁଦେବ,
ରାମ ନାମ କର ସାର, ରାମ ନାମ କର ସାର, ରାମ ନାମ କର ସାର। ବାଇବର ଶିଷ୍ୟ ମୋର ରାମ ନାମ କର ସାର।
ତୁମମାନଙ୍କର ମନେ ଅଛି, ମୁଁ ତୁମକୁ ରାମାୟଣ ମହାଗ୍ରନ୍ଥ ଦେଇଥିଲି ଘୋଷିବା ପାଇଁ।
ହଁ ଗୁରୁଦେବ।
ତୁମେମାନେ ସବୁ ଘୋଷିଛ ତ?
ହଁ ଗୁରୁଦେବ।
ସତ କହୁଛ? ଦେଖି ଧ୍ୟାନ ଗାୟନ କଲ, ଯଦି କୌଣସି ଜାଗାରେ କିଛି ତ୍ରୁଟି ରହିଯାଏ ତାହେଲେ ତାକୁ ଆମେ ସଂଶୋଧନ କରିବା।
ଗୁରୁଦେବ। ହଁ ଗୁରୁଦେବ।
ଦେଖି ଗାଇଲ ଗାଇଲ।
ଜାନକୀ ରାମ। ଭାର୍ୟା ଜ୍ୟୋତି ବେଶ ସାଜି।
ସାବାସ ସାବାସ ମୋର ପ୍ରିୟ ଶିଷ୍ୟଗଣ। ନିଖିଳ ବୈକୁଣ୍ଠ ଅଧିପତି ପ୍ରଭୁ ହେ ଅନନ୍ତବାସୀ, ଆପଣଙ୍କ ଶ୍ରୀବକ୍ଷରେ ଶ୍ରୀବତ୍ସର ପାଦ ବିରାଜୁଛନ୍ତି।
ଗୁରୁଦେବ।
ଆପଣ ହେଉଛନ୍ତି ମର୍ଯ୍ୟାଦା ତେଜପୂର୍ଣ୍ଣ ମହାଶିଷ୍ୟ ସର୍ବାସର୍ବ। ହେ ଦୀନ ଦୟାଳୁ, ଆପଣଙ୍କ ଚରଣରେ ଶରଣାପନ୍ନ ହୋଇ ମୋର ଏ ଲିଖନୀର ଧାରାକୁ ମୁଁ ସମ୍ପୂର୍ଣ୍ଣ କରିଅଛି ପ୍ରଭୁ।
ଗୁରୁଦେବ।
ଆପଣଙ୍କ ସିଦ୍ଧାନ୍ତ ଦର୍ପଣକୁ ନେଇ ସମ୍ପୂର୍ଣ୍ଣ କରିଅଛି। ଆପଣଙ୍କ ଗୁଣଗାନ କରି କୋଟି କୋଟି ଜନ୍ମରୁ ମୁକ୍ତ ଲାଭ କରିଅଛି ପ୍ରଭୁ, ମୁକ୍ତ ଲାଭ କରିଅଛି।
ଗୁରୁଦେବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ଗୁରୁଦେବ।
ନା ବାଲ୍ମୀକ, ରାମାୟଣ ମହାଗ୍ରନ୍ଥ ଏବେ ଭିତରେ ସମ୍ପୂର୍ଣ୍ଣ ହୁଏ ନାହିଁ।
ହନୁମାନ ବସ୍ତ୍ର ହରଣକାରୀ ମୋ ମୂଲ୍ୟବାନ ଲିଖନର ଧାରାକୁ ଜଳ ଦାବାରେ ପଡ଼ି ଭସ୍ମୀଭୂତ କରାଇଲ ନା, ଏ ଲିଖନୀରେ ଚାକ୍ଷୁ ନାହିଁ ମୋର।
ରହିଅଛି କି ସେ ସମ୍ପୂର୍ଣ୍ଣ ବାକ୍ୟ?
ଚାଲିଯା, ଚାଲିଯା ମୋ ସମ୍ମୁଖରୁ। ଏକ ହସ୍ତେ ତ୍ରିଶୂଳ, ଅନ୍ୟ ହସ୍ତେ ଡମ୍ବର, ସର୍ପ ଆରୋହଣ କରି ମତେ ତୁ ଛଳନା କରୁଛୁ, ଛଳନା। ଯେଉଁ ଗୁଣନିଧିଙ୍କ ଆଜ୍ଞାରେ ପୁଷ୍ପ ପର୍ବତ ପଲ୍ଲବିତ ନିମିଷରେ ଶୂନ୍ୟ ଆକାଶେ ବଜ୍ର ସୃଷ୍ଟି କରି ଜାଣିପାରେ ସଂସାର ଧରା, ତୁମେ ସେହି ଗୁଣନିଧିଙ୍କ ବାକ୍ୟକୁ ମିଥ୍ୟାରେ ପରିଣତ କରୁଛ। ଚାଲିଯାଅ, ଚାଲିଯାଅ, ନଚେତ୍ ମୋର ମନ୍ତ୍ର ବଳରେ ମୁଁ ତୁମକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ, ହଁ, ପାଉଁଶ କରିଦେବି, ପାଉଁଶ। ଛଳନା କରୁଛି ମତେ, ଛଳନା।
ବାଲ୍ମୀକ, ମୁଁ ଛଳନା କରୁନାହିଁ ବାଲ୍ମୀକ। ଯାହା ପୂର୍ବରୁ ଅଛି ତୋତେ ସ୍ମରଣ କରାଇ ଦେଉଛି ବାବୁ। ଉଠା, ଉଠା, ଥରେ ତୋ ସେଇ ଲେଖନୀର ଧାରା। ଆଉ କଥା କହୁଛି ଶୁଣ ବାଲ୍ମୀକ।
ତେବେ କୁହନ୍ତୁ, ମୁଁ ଏବେ କଣ କରିବି?
ବାଲ୍ମୀକ, କୋପ ତେଜ୍ୟା କଲି ହେ ମନ ମଧୁଦୁରିତା, କୋପ ତେଜ୍ୟା କଲି ଗୁରୁଦେବ। ଭୁଲି ଅତୀତକୁ ଚାହଁ ଭବିଷ୍ୟକୁ, ଲେଖ ରାମାୟଣ ସୁଧ ଚରିତ। କୋପ ତେଜ୍ୟା।
ବାଲ୍ମୀକ, ଏବେ ମତେ ବିଦାୟ
ମତେ ଏତେ ବଡ଼ ଆଦେଶ ଦିଅନ୍ତୁ ନାହିଁ ମାତା, ମୁଁ ପାରିବି ନାହିଁ,
ବାଲ୍ମୀକ, ବାଲ୍ମୀକ,
ମୁଁ ପାରିବି ନାହିଁ ମାତା, ମୁଁ ପାରିବି।
ବାଲ୍ମୀକ, ତୁମେ ହେଉଛ ଏ ଭାରତର ସବୁଠାରୁ ଶ୍ରେଷ୍ଠ କବି। ଆଉ ତୁମେ ଯଦି ନ ଲେଖିବ ତାହାଙ୍କ କପାଳ ଲିଖନ, ତେବେ କିପରି ଏ ପୃଥିବୀରୁ ଦୁଷ୍ଟମାନେ ବିନାଶ କରିବେ? ମନେ କରି ଲେଖିବ ସେ ରାମାୟଣ ଗାଥା, ଆଉ କାନ୍ଦି କାନ୍ଦି ପୂର୍ଣ୍ଣ କରିବ, କାନ୍ଦି କାନ୍ଦି ପୂର୍ଣ୍ଣ କରିବ କାବ୍ୟ ରାମାୟଣ।
ମାତା,
ଏବେ ମତେ ବିଦାୟ ଦିଅ ବାଲ୍ମୀକ, ଏବେ ମତେ ବିଦାୟ ଦିଅ।
ମାତା, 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 କେତେ ବଡ଼ ଆଦେଶ ଦେଇ ଚାଲିଗଲେ ମାତା। ମୋହରି ଲେଖାରେ ମାତା ଜାନକୀକୁ 14 ବର୍ଷ ବନବାସ ପଠାଇଲେ,
ଗୁରୁଦେବ,
ପୁଣି ଥରେ ଅରଣ୍ୟବାସ କଷ୍ଟ।
ଗୁରୁଦେବ,
ହେ କି କଲ ବେଦ
ଗୁରୁଦେବ,
ବରରେ ମହାସତୀ ସୀତା ଜନକ ତନୟା, କି ଦୋଷ ତାର ପେଶିଲ ତୋର ନ୍ୟାୟ। ଯାର ସଂସାର ଯେ ମୁକ୍ତି ସେ ହୋଇ ଚୂର, ସ୍ୱାମୀ ଯାର ସଂସାରରେ ବୀର, ଅଯୋଧ୍ୟାବାସୀ ନର ନାରୀ ହେବେ ଲୁଚି। ପୃଥ୍ୱୀ କମ୍ପିବ ମେରୁ ମନ୍ଦର, ବୃଥା ହେଲା ମୋର ଲିଖନର ଗୀର, ହେ ରଘୁନାଥ ଅନଙ୍ଗ ପଶେ ଶରଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତା କହି ଚାଲିଗଲେ, କାନ୍ଦି କାନ୍ଦି ସମ୍ପୂର୍ଣ୍ଣ କରିଲି
ଚାଲ ଶିବା।